ଫଲ୍ସ ପେନ୍ ଆସେ ଅଧଘଣ୍ଟା ଘଣ୍ଟେ ପର୍ଯ୍ୟନ୍ତ, ସେମିତି ସବୁ ଅଧା। ୱେଟ୍ ଆକ୍ଚୁଆଲି ବଢ଼ିବା କଥା, କିନ୍ତୁ ୱେଟ୍ 1 କିଲୋ କମିଯାଇଛି, 1 କିଲୋ 300, because ଯେବେ ଲାଷ୍ଟ ଡେଟ୍ ଦେଇଥିଲା ତାଠୁ ବି ଜଲ୍ଦି ଡକ୍ଟର କହୁଛି ହେଇଯିବ। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୁଁ ବହୁତ ଦିନ ପରେ ବ୍ଲଗ୍ ଷ୍ଟାର୍ଟ କରୁଛି। ମୋତେ ଆକ୍ଚୁଆଲି ଟାଇମ୍ ମିଳୁନଥିଲା ଆଜି, କାରଣ ସକାଳୁ ଟିକେ ରୋଷେଇ ନାହିଁ, ସେଇଥିପାଇଁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନେଲି। ତ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ମୁଁ କାଲି ଚଉରାରେ ପାଣି ଦେଇକି ପଳେଇ ଆସିଛି, କାରଣ ନାନୀ ତଳକୁ ଯାଉନାହାନ୍ତି, ବୋଉ ବି ତ ଉଠି ପାରୁନାହାନ୍ତି। ତ ମୁଁ ଏବେ ସବୁବେଳେ ତଳକୁ ଯାଉଛି ପୂଜା କରିବା ପାଇଁ। ପୂଜା କରିକି ପଳେଇ ଆସିଲୁଣି। ଆଉ ସମସ୍ତେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ସାରିଲୁଣି? ହଁ, କିଏ କାଦୁ କରିଦେଲା? ନା ନା, କିଏ କାଦୁ କରିଦେଲା? ବାବା। ପିନ୍ଧିବୁ? ଧାକୁ କହ, ଧା, ମୁଁ ଆଉ ଦେବିନି।
ତ ଚାଲନ୍ତୁ, ଆମେମାନେ ଚାଲିଲୁ ବର୍ତ୍ତମାନ ଭାଉଜଙ୍କୁ ଫାଇନାଲ ଚେକଅପ୍ କରିବା ପାଇଁ। ଆମର ମୋତେ ଲାଗୁଛି ଡେଲିଭରି ଆଜିକାଲି ଭିତରେ ହବ। ତ ଆମେ ଅଙ୍ଗୁରୁ ଫଙ୍ଗୁରୁ ସବୁ ନେଇକି ଯାଉଛୁ, ବାଟରେ ଖାଇ ପିଇକି ଯିବୁ। ଆଉ ଆମ ସାଙ୍ଗରେ ମାଉସୀ ଯିବ। ହୁଁ ହୁଁ ଆଉ ଚୁଙ୍ଗୁଡ଼ି ଆଜି ଯାଇନି, କ'ଣ କହୁଛି, ମୁଁ ଘରେ ରହିବି।
ଗଲେ ମୁଁ ଆସିକି କାମ କରିବାକୁ ଚିଡ଼ା ଖାଲି ହେଲା।
ଏଇଠି ଚୁଙ୍ଗୁଡ଼ି ଲୋ। ହଉ, ଚାଲନ୍ତୁ ଯିବା, ଭାଉଜଙ୍କୁ ଚେକଅପ୍ କରିଦେଇକି ଆସିବା।
ତାଙ୍କରି ପୁଅର।
ଭାଉଜ, କ'ଣ ଖବର କୁହ? ତମର ତ ପୁରା ରଜ ଏବେ ଆଉ ନାଇଁ। ତ ଆମେ ବର୍ତ୍ତମାନ ଚାଲିଲୁ ଚେକଅପ୍ କରିବା ପାଇଁ। ମାଉସୀ ଆକ୍ଚୁଆଲି ଆମ ସାଙ୍ଗେ ଯାଉଛି। ଆଉ ଏଠି ଆମ ପୁଅକୁ ଦେଖନ୍ତୁ, ଇଏ ବସିକି ମ୍ୟାଗି ଖାଇକି ହେଇକି ଯାଉଛି। ମାନେ ଆମେ କାରରେ ଯିବୁ ବୋଲି, ଆମର ଜଲ୍ଦି ଜଲ୍ଦି ବାହାରିଲୁ ବୋଲି, ସେ ଡାଇରେକ୍ଟ ତାଟିଆରେ ମ୍ୟାଗି ଧରିକି କାରରେ ବସି ବସି ଖାଇକି ଯାଉଛି।
ଭାଉଜକୁ ଜମା ଛାଡୁନି ସେ କଣ।
ଭାଉଜକୁ ଟୋଟାଲ ଛାଡ଼ିବାର ନାହିଁ। ଲଲିତ ଭାଇ, ୟା ଟିକେ ଅନେଇ ଦିଅ। ଆରେ, ଏତେ ଲାଜ କଲେ ହବ? ଆଣିବାକୁ ପଡ଼ିବ। ହୁଁ, ହଁ ରନା। ଲଲିତ ମନ ଦୁଃଖରେ ବସିଛି, କାହିଁକିନା ଭାଉଜ ଆଉ ମାଉସୀ ଘରେ ଚେକଅପ୍ କରିବା ପାଇଁ କହୁଛି, ମୋତେ କାହିଁ ଭିତରକୁ ନେଲେନି। ପିଲାଟା ଆଉ ଗୋଟେ ସୁନା ପିଲାଟା ଆଉ ମୋ ଭାଇ। ଆଉ ଦେଖେ, ମୋଟେ ଦେଖେ, ହସିଦେଲୁ ଟିକେ। ଗୋଟେ ରାଇମ୍ ବୋଲିଲୁ, ଆସିବନି? ଏ ଭାଇ ରେ, ଅଟକଲ ମଟକଲ ଇଟିକିଲି ମିଟିକିଲି, ଓଡ଼ିଆରେ ବୋଲିଦେ ନହେଲେ। ବୋର ହଉଛ ତମେ ତ। ଭାଉଜ ସେପଟେ ଚେକଅପ୍ ସରିଲାଣି ତାଙ୍କର। ଆମେ ତ କାମ ସାରିକି ପଳେଇ ଆସିଲୁ। ହେଲେ ଆମ ରାଧା କହିଲା, ମୋତେ ଟିକେ ନେଇକି ଚାଲ, ମୁଁ ଟିକେ ବୁଲିକି ଆସିବା। ଏଇଟା ଧରିକି ଧରିକି ବୁଲୁଛ, ଯାଉନ ସେମିତି। ଯାଅ ଯାଅ, କ'ଣ ଚଏସ୍ କର। ଚାଲନ୍ତୁ, ଭାଉଜ ଆମର ଆସିଛନ୍ତି ଚକୋଲେଟ୍ ନେବା ପାଇଁ। ବୋଉ କହିଲା, ମୋ ପାଇଁ ଟିକେ ଚକୋଲେଟ୍ ଆଣିବ। ମୁଁ ଛୋଟ ପିଲା ହେଇଯାଇଛି। ତ ଏଇଟା ଆକ୍ଚୁଆଲି ଉତ୍ତରା ଛକରେ ଆମର ଖୋଲିଛି ରିଲାଏନ୍ସ ଫ୍ରେଶ୍। ଆମେ ଆସିକି ରିଲାଏନ୍ସ ଫ୍ରେଶ୍କୁ ଆସିଛୁ। ଲଲିତ କହୁଛି ମୁଁ ସବୁ ଉଠେଇ ନେବି। ଆଲେ ବାବା, ତୁ ଯାହା ଦରକାର ଗୋଟାଏ ପସନ୍ଦ କରିକି ନେ। ଗୁନୁ ଚୁନୁଙ୍କ ପାଇଁ କ'ଣ ନେବା? ଆରେ ଭାଉଜ, ଏଠି କ'ଣ ଥୁଆ ହେଇଛି ଗୋଟେ ଥମ୍ସଅପ୍ ପ୍ୟାକେଟ୍। ଏ ମହିଳା ରାଧିକା, ମହିଳା ସେଇପଟକୁ। ଏଇଟା କ'ଣ 160ରେ କେତେଟା ଅଛି ଦେଖିଲ? ଏକ, ଦୁଇ, ଚାରି। ତ ଚାଲନ୍ତୁ, ଆମର କିଣାକିଣି ହେଇଗଲା। ଲଲିତ କ'ଣ କରୁଛି ନା, ଯାହା ପାରୁଛି ଖାଲି ପୁରେଇ ଚାଲିଛି ନା ଲଲିତ? ଆଉ ଭାଉଜ, କିଣାକିଣି ହେଇଗଲା ସବୁ। ଆଉ ତମ ସବସ୍କ୍ରାଇବର ମିଳିଗଲେ ଏଇଠି। ମ୍ୟାଡ଼ାମ ଆମ ଭିଡ଼ିଓ ଦେଖନ୍ତି। ତ ଚାଲନ୍ତୁ, ରିଲାଏନ୍ସ ଫ୍ରେଶ୍ ଆସିଥିଲୁ। ଆମର ଏଇ ଜଷ୍ଟ ଉତ୍ତରା ଛକରେ ଖୋଲିଛି। ବହୁତ ବଢ଼ିଆ ଲାଗିଲା। କିଣାକିଣି ସରିଲା, ବାହାରିବା। ଚାଲନ୍ତୁ, ଆମେ ରିଲାଏନ୍ସ ଫ୍ରେଶ୍ରୁ ପଳେଇ ଆସିଲୁ। ଏବେ ଆଉ କିଛି କାମ ନାହିଁ, ଘରକୁ ପଳେଇବା। ଆଉ ଭାଉଜ ରିଲାଏନ୍ସ ଫ୍ରେଶ୍ରୁ ସବୁ ଉଠେଇ ଆଣିଛନ୍ତି।
କିଛି ବି ଆଣିନି, ମୁଁ ପୁଣି ମନା କଲି ତାଙ୍କୁ ଆଣିବାକୁ ତେଲ, ମୁଁ କିଛି ବି
ଏଇଠି ଆଣିକି ଦେଖନ୍ତୁ, ପଛପଟେ ସବୁ ରଖିଛନ୍ତି ତେଲ। ତେଲ ପଇସା ବଢୁଛି ବୋଲି ଆମେ ତେଲ ପୁରା ଜାର୍କିନ୍ ଉଠେଇ ନେଇଯାଇଛୁ। ପୁଣି ଚୁଙ୍ଗୁଡ଼ି କହିଲି ତ ଚୁଙ୍ଗୁଡ଼ି କହୁଛି, ମୁଁ ପୁଣି ଯିବି, କାଲି ଯିବି, କାଲି ଆହୁରି ଆଣିବା। ଆଉ ଲଲିତ ଭାଇ ତ ସବୁ ଗୋଟେ ଗୋଟେ ଖାଲି ପୁରଉଛନ୍ତି। ଆଉ ନା ଭାଇ, ଭାଇ ତ ଚାଲନ୍ତୁ ଘରକୁ ଯିବା। ଆଜି ଭାଉଜଙ୍କ ଚେକଅପ୍ ସରିଗଲା, କିଣାକିଣି ହେଇଗଲା। ତ ଚାଲନ୍ତୁ ଘରକୁ ଯିବା, ଘରେ କ'ଣ ସବୁ ଦେଖିବା, ମାମାର କ'ଣ କଣ୍ଡିସନ୍ ଅଛି ଚାଲନ୍ତୁ ଦେଖିବା, ମୁଁ ଆପଣଙ୍କୁ ଜଣାଉଛି। ଆଉ ରାଧିକା ଆସି କ'ଣ ଭାଷଣ ମାରୁଛୁ କ'ଣ?
ଆରେ, ଯିଏ ଖାଲି ଚା ପିଇଲା କୁଆଡୁ ବ୍ଲଡ?
ଖାଲି ଚା ପିଇଲା ଆଉ।
ଚା ପିଇଲେ କୁଆଡୁ ବ୍ଲଡ? ତ ଆମେ ଆକ୍ଚୁଆଲି ଆଜି ବହୁତ ଦିନ ପରେ ଏମିତି ବସିକି ଭିଡ଼ିଓ ବନେଇଛୁ। ବହୁତ ଦିନ ହେଲାଣି ଭିଡ଼ିଓ ବନେଇ ନଥିଲୁ, ଆକ୍ଚୁଆଲି ଟାଇମ୍ ହିଁ ମିଳୁନଥିଲା। ଆଜି ଖାଲି କାଲି ଏତେ ସାରା ଖାଇବା ହେଇଥିଲା ବୋଲି।
କିଏ ଗୋଟେ କହିଦେଇଛି ଅଣ୍ଟା ଦେଖ, ଗାଲରେ ଫୁଲି।
କିନ୍ତୁ ଏବେ ଗାଲଗୁରା ମାନେ ମଝିରେ ମୋତେ ସମସ୍ତେ କମେଣ୍ଟ କରୁଥିଲେ କି
ମଝିରେ ମାନେ ଆମେ ଯେତେବେଳେ ଥିଲେ ଘରେ, ମାନେ ଯିବା ପୂର୍ବ 8-10 ଦିନ ଥିଲା।
ପୂର୍ବରୁ, ତାପରେ ଯେତେବେଳେ ବମ୍ବେ ବି ଯାଇଥିଲି, ତ ସେତେବେଳେ ସମସ୍ତେ କହୁଥିଲେ ମାନେ ଆପଣ ଟିକେ ମୋଟା ହେଇଯାଇଛନ୍ତି, ଗାଲ ଫାଲ ବାହାରି ଯାଇଛି, ହେଇଛି। କିନ୍ତୁ ଏବେ ଏତେ କାମ ପ୍ରେସରରେ ମୋର ସବୁ ପୁଣି ଗାଲରେ ଯେମିତି ପୁରୁଣା ଅବସ୍ଥାକୁ ପଳେଇ ଆସିଲାଣି। ତ ଏବେ ମୋଟା ହେବାର ଆଉ ଜମା ଚାନ୍ସ ହିଁ ନାହିଁ 3-4 ମାସ ଯାଏଁ। 3-4 ମାସ ପରେ ଦେଖିବା। ଆକ୍ଚୁଆଲି ମୋର ଯଦି ଶୋଇବା ଠିକ୍ ହୁଏ, ମୋ ଦେହରେ ଲାଗେ। ଯଦି ଶୋଇବା ଠିକ୍ ନ ହୁଏ, ମୋ ଦେହରେ ଜମା ବି ଲାଗେନି। ତ ଏବେ ମୋର ଶୋଇବା ହିଁ ଜମା ହେଉନି। ଦ୍ୱିପହରେ କହିବାକୁ ଗଲେ ମୁଁ ଜମା ତ ଶୋଉନି। ଯଦି ଶୋଉଛି, ଅଧଘଣ୍ଟା କି 45 ମିନିଟ୍, ଘଣ୍ଟେ ବି ନୁହେଁ। ତ ମୋର ଶୋଇବା ଆକ୍ଚୁଆଲି ଠିକ୍ ହେଉନି, ତ ମୋ ଦେହରେ ଜମା ବି ଯେତେ ଖାଇଲେ ଯାହା କଲେ ମୋ ଦେହରେ ଲାଗିବନି। ତ ଆଜିର ଏଇଟା ଟପିକ୍ ହେଲା କି ଆମେ ଆକ୍ଚୁଆଲି ପ୍ରେଗନେନ୍ସି ବ୍ଲଗ୍ ତ ବହୁତ ଦିନ ହେଲାଣି ବନେଇନୁ, କାରଣ ସିଆଡ଼େ ବୁଲିବାକୁ ଗଲୁ, ସିଆଡ଼ୁ ଆସିଲା ପରେ ବୋଉଙ୍କର ଏମିତି ଅବସ୍ଥା, ମୁଁ ଘରକୁ ପଳେଇଥିଲି। ତ ପ୍ରେଗନେନ୍ସି ବ୍ଲଗ୍ ବହୁତ ଦିନ ହେଲା ବନେଇନୁ। କିନ୍ତୁ ନାନୀଙ୍କର ସବୁଦିନ ଯେମିତି ଫଲ୍ସ ପେନ୍ ଆସେ ଅଧଘଣ୍ଟା ଘଣ୍ଟେ ପର୍ଯ୍ୟନ୍ତ, ସେମିତି ସବୁ ଅଧଘଣ୍ଟା ମିନିମମ୍ ନା, ମାନେ ଅଣ୍ଟାରେ ପାଣି ସେକ ନଦେଲା ଯାଏଁ କି ଗୋଡ଼ ହାତ ଟିକେ ନ ମୋଡ଼ିଲା ଯାଏଁ ସେ ସେମିତି ତାଙ୍କର ବିନ୍ଧା ବିନ୍ଧି ହୁଏ। ମାନେ ପୁରା ଏତେ ଜୋର, ବହୁତ ଜୋରସେ ପେନ୍ ହୁଏ, ପୁରା କାନ୍ଦି ପକାନ୍ତି।
ଦି ମାନେ ଏଇ ଭିତରେ ମାସକେ ଦିଥର ବହୁତ ଜୋରେ ସେତେବେଳେ।
ଜାଗର ଦିନ ହେଇଥିଲା, ପୁଣି ହେଇଥିଲା ଜାଗର ପରଦିନ।
ନା, ତା ଆର ଦିନ ଥିଲା ନା?
ହଁ, ଜାଗର ବୁଧବାର ଦିନ ହେଇଥିଲା, ଜାଗର ଦିନ ହେଇଥିଲା, ପୁଣି ଶୁକ୍ରବାର ଦିନ ଗୋଟେ ଥର ହେଇଥିଲା। ତ ଆଜି ଯାଇଥିଲି ହସ୍ପିଟାଲ ଦେଖିବା ପାଇଁ, କିନ୍ତୁ ହସ୍ପିଟାଲରେ ଦେଖିବାକୁ ଗଲେ କିଛି ବି ଭଲ ନାହିଁ, ମାନେ ସବୁ ଖରାପ। ୱେଟ୍ ଆକ୍ଚୁଆଲି ବଢ଼ିବା କଥା, କିନ୍ତୁ ୱେଟ୍ 1 କିଲୋ କମିଯାଇଛି।
ମାନେ 58
1 କିଲୋ 300। ଆରଥରକ ଥିଲା 59.3, କିନ୍ତୁ ଏଥର ହେଇଯାଇଛି 58।
ତାପରେ ବିପି ବି 107 ହେଇଯାଇଛି।
କମିଯାଇଛି, ଟେମ୍ପରେଚର କମିଯାଇଛି, ୱେଟ୍ କମିଯାଇଛି, ସବୁ ହିଁ କମିଯାଇଛି। ତ ଡକ୍ଟର ସେଥିପାଇଁ କହିଲେ କି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ଆଉ ଡେଟ୍ ମାନେ
59.3 ଥିଲା
ୱେଟ୍ ବା। ଆଉ ତାଙ୍କ ଯେବେ ଲାଷ୍ଟ ଡେଟ୍ ଦେଇଥିଲା, ତାଠୁ ବି ଜଲ୍ଦି ଡକ୍ଟର କହୁଛି ହେଇଯିବ, କାରଣ ମାନେ ଏମିତି ଅବସ୍ଥା ଦେଖିକି କହିଲେ। କିନ୍ତୁ କାଲି ଯିବେ ଅଲ୍ଟ୍ରାସାଉଣ୍ଡ କରିବାକୁ, ଅଲ୍ଟ୍ରାସାଉଣ୍ଡ କରିକି ଆସିଲେ ହେବ।
କାଲି ବି ମାନେ ଲାଷ୍ଟ ଅଲ୍ଟ୍ରାସାଉଣ୍ଡ, ମାନେ ସେ କହିଲେ ଯେ ମାନେ ପିଲା ଦେଖି
ମେନ୍ ହେଲା ବ୍ଲଡ଼ ପୁରା କମିଯାଇଛି, ସେଥିପାଇଁ ଛେନା, କ୍ଷୀର ଖାଇବାକୁ ତ ଜମା ମନା କଲେ। ଛେନା, ଫଳ, ଟମାଟୋ, ଗାଜର, ମାନେ ଯେଉଁଗୁଡ଼ା କିଛି ଜମା ବି ଖାଆନ୍ତିନି।
କ୍ଷୀର ଖାଇବା ମନା କରିନାହାନ୍ତି, କହିଲେ କ୍ଷୀର ଖାଇବାକୁ ଯେ ମାନେ କ୍ଷୀର ପ୍ରୋଟିନ୍ ଗୋଳି ପିଇଲେ ବାନ୍ତି ଲାଗୁଛି।
ହଁ, ତ ତାଠୁ ଭଲ ଛେନା ଖାଇନେବେ କି କ'ଣ ଖାଇନେବେ।
ମତେ ଭଲ ଲାଗୁନି। କ୍ଷୀର ଭଲ
ତାପରେ ଆଉ ଯେଉଁ ଫଳ ସେ ମାନେ ପରିବା ଜମା ବି ଖାଆନ୍ତିନି, କିନ୍ତୁ ପରିବା ଖାଇବାକୁ କହିଛି, କାରଣ ମେନ୍ ହେଲା ପିଆଜ ଟମାଟୋ ଖାଇଲେ ହିଁ ବ୍ଲଡ଼ଟା ଅଧିକ ହୁଏ।
ଏଇ ସମୟ ପରିବା କାହିଁକି ମତେ ପରିବା ଜମା ଭଲ ଲାଗେନି, ଡାଲମାରେ ଡାଲି ଖାଇଦେବି, ପରିବା ଥୋଇଦେବି।
ମୋର କିନ୍ତୁ କିଛି ସବୁଠୁ ଅଧିକ ମୁଁ ଜାଣିଛି ପିଆଜ ଖାଇଲେ ବ୍ଲଡ଼ ହୁଏ, ଯେଉଁଟାକି ମୁଁ ସବୁଠୁ ଅଧିକ ଖାଏ। ମାନେ ଭାତ ଖାଇବାକୁ ବସିବି ମାନେ କି ଯେକୌଣସି ଛଣାଛଣି ସ୍ନାକ୍ସ ହେଲେ ପିଆଜ ମୁଁ ପୁରା ଗୋଟେ, ମାନେ ଗୋଟାଏ ଭାତ ଥରେ ଖାଇଲେ ମୋର ଖାଲି 2ଟା ପିଆଜ ଦରକାର।
ପିଆଜ ଖାଏ, ପିଆଜ
ଛୋଟ ଛୋଟ ହେଇଥିଲେ, ବଡ଼ ହେଲେ ଡକ୍ଟର ଏମିତି କହିଲା ପୁରା ଖରାପ ଅଛି ବୋଲି। ଆଉ କାଲି ଅଲ୍ଟ୍ରାସାଉଣ୍ଡ କରିକି ଆସିଲେ ମାନେ ଡକ୍ଟର ଡେଟ୍ ତ କିଛି ଦିନ ପୂର୍ବରୁ କହିଛନ୍ତି, କିନ୍ତୁ କାଲି ଅଲ୍ଟ୍ରାସାଉଣ୍ଡ କଲେ ଡେଟ୍ କେତେ କ'ଣ ଜଣାପଡ଼ିବ। ତ ଚାଲନ୍ତୁ, ମାନେ ଆ ପରେ ଯଦି
ଆଉ ବୋଉ, କ'ଣ ଭୋକ ଠିକ୍ ଠାକ୍ ହେଉଛି ଟି? ଖାଇବା ପୂର୍ବରୁ ମେଡ଼ିସିନ, ଗ୍ୟାସ୍ ମେଡ଼ିସିନ। ଏ ତୁ ଜାଣିଲୁ, ମେଡ଼ିସିନ ତ ପାଖରେ ଥୁଆ ହେଇଛି, ବାଉଳି ଭଳିଆ ହେଉଛି।
ଚାରିଟା ଖଣ୍ଡେ ଆଣିବେ।
ଚାଲନ୍ତୁ, ବର୍ତ୍ତମାନ 2ଟା ବାଜିଲାଣି, ଆମ ସମସ୍ତେ ଖାଇବା ପିଇବା ପ୍ରୋଗ୍ରାମ୍ ଚାଲିଛି। ଏବେ ତ ମାନେ ସବୁଦିନ ଆମର ଗୋଟେ ଭୋଜି ଭୋଜି ଭଳିଆ ଲାଗୁଛି, କାହିଁକିନା ସବୁଦିନ ଆମେ ମିଶିକି ଖାଉଛୁ ନା ଲଲିତି? ସମସ୍ତେ ମିଶିକି ଦେଖନ୍ତୁ, ପୁରା ବଢ଼ା ହେଇଯାଉଛି, ସମସ୍ତେ ବସିକି ଖାଉଛୁ। ହେଲେ ରାଧା ଟିକେ ଆଗୁଆ ଖାଇଦେଉ, ତାକୁ ଭୋକ ହେଉଛି ତ ନା ରାଧା?
ଅଳ୍ପ ଖାଇଛନ୍ତି, ଏବେ ଖାଇ
ସେ ଆମ ସାଙ୍ଗରେ ମିଶିକି ପୁଣି ଖାଇବ ଏବେ। ଅଳ୍ପ ଟିକେ ଖାଇଦେଇଛି ଆଗୁଆ। ଆଉ ସବୁ ସମସ୍ତେ ସାଇଲେଣ୍ଟ ମୋଡ଼ରେ ଅଧିକା।
ଆରେ ବାଉଳାରେ କଥା ହଉଥିଲେ, ପଣସ ଖାଇ ଦେଇଥାନ୍ତି ପକା ଦେବି।
କାହିଁ, ପଣସ ଖାଇବା କଥା ନୁହେଁ ତ?
ନାଇଁ, ପଣସ ଜମା ଖାଇବା କଥା ନୁହେଁ।
ମୁଁ ତ ଝିଅର ଯୋଉ ପେଟରେ ଥିଲା, ମତେ ଇଚ୍ଛା ହଉଥିଲା, ମାମା ନେଇକି ଆସିଥିଲେ ପଣସ।
ନାଇଁ।
ମୁଁ କେମିତି ଖାଇଥିଲି? ଛୁଆ ହେଲେ ଖାଆନ୍ତିନି ବର୍ଷେ ଯାକ।
ହଉ, ତାହେଲେ ଗୋଟେ କାମ କରିବା।
ମେଞ୍ଚେ ଖାଇଛି।
ଆମ ସବସ୍କ୍ରାଇବର ମାନଙ୍କୁ ପଚାରିବା ଯେ ପ୍ରେଗନେନ୍ସି ଟାଇମ୍ରେ ପଣସ ଖାଇବା କଥା କି ନାହିଁ। ତ ଆପଣମାନେ ଜଣେଇବେ ଯେ ଭାଉଜ ଆମର ବାଉଳାରେ ପଣସ ଖାଇ ଦେଇଛନ୍ତି।
ନାଇଁ, ମୁଁ ଖାଇନି, ଖାଇନି।
ଆଶା ପୂରଣ ହେଇଗଲା।
ତ ଆପଣମାନେ ସବୁ ଜଣେଇବେ କି ପଣସ ଖାଇବା କଥା କି ନାହିଁ। ବଟ୍ ଆମର ଖାଇବା ମୋର ସରିବା ଉପରେ ହେଲାଣି, ଏମାନେ ଧୀରେ ଧୀରେ କରି ଖାଉଛନ୍ତି।
ଡନ୍ଟା ଆମର।
ଲକଡାଉନ ଥିଲା, ମୁଁ କହିଲି।
ମାମା ସବୁଦିନ ପାଣି ଦିଏ, ଏବେ ଚୁଙ୍ଗୁଡ଼ି ପାଣି ଦେଉଛି। ଆଉ ଚୁଙ୍ଗୁଡ଼ି, ତୁ ସବୁଦିନ ପାଣି ଦେଉଛୁ ନା ନାଇଁ? ମା ଖାଲି କେଁ କେଁ ହେଉଛି, କହୁଛି ମୋ ସବୁ ଗଛପତ୍ର ଶୁଖିଗଲା, ଇଏ ହେଇଗଲା, ସିଏ ହେଇଗଲା।
କୋଉଠି ଗଛ ଶୁଖିଛି ଟିକେ ଦେଖ।
ଏଇଠି ଟିକେ ପାଣି ଦିଆହବ।
ନା, ଗଛ କୋଉଠି ଶୁଖିଛି?
ଆରେ ମାମା ନହେଲେ ରାଗିବ। ମାମା ବହୁତ ଗଛ ଯାହାହେଲେ ବି ଲଗେଇଛି। ଲଙ୍କା ହେଇଛି ବା, ବଢ଼ିଆ ଲଙ୍କା ହେଇଛି।
ଖାଇବ ଚିରୁଡା ଗୋଟାଏ ଲଗେଇବ, ଚାରିଥର ଚକଟିକି ଖାଇବ।
ଆଉ କ'ଣ ଚିରୁଡ଼ାଏ କହୁଥିଲା ଗୋଟେ, ଚିରୁଡ଼ାଏ, ଚିରୁଡ଼ାଏ ଚଉଠେ କହିପାରୁନି, ଚିରୁଡ଼ାଏ।
କାହିଁକି, ଆମ ଗାଁରେ ଯାହା କହୁଛି ମୁଁ ସେୟା କହୁଛି।
ତମ ଗାଁରେ ଚିରୁଡ଼ାଏ କହୁଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଆମର ଆକ୍ଚୁଆଲି ମାନେ ଜଷ୍ଟ ଗୋଟେ 10-15 ଦିନ ତଳେ ଆପଣ ଭିଡ଼ିଓରେ ଦେଖିଥିବେ, ଏଠି ଆମେ ଧନିଆ ଗଛ ଲଗେଇଥିଲୁ। ଏବେ କେତେ ଧନିଆ ଗଛ କହୁଛି, ହଁ, ଧନିଆ, ପୋଦିନା ପତ୍ର। ତ ଏବେ ଦେଖନ୍ତୁ, ଆମେ କେତେ ପୋଦିନା ଆଜି ତୋଳିଛୁ। ଆଜି ପୋଦିନା ପୋଦିନା ଚଟନି ହବ।
ତୋଳିଛୁ କଣ ନା ନ କାଟିଲେ ଆଉ ଗଛ ବଢିବନି। ଯେତେ କାଟିବ
ପୂର୍ବରୁ ଦେଖିଥିବେ, ଏଠି ଯେତେବେଳେ ମୁଁ ଗଛ ଲଗେଇବା ଷ୍ଟାର୍ଟ କରିଥିଲି ଜଷ୍ଟ 10 ଦିନ ତଳେ, ମାନେ ପୋଦିନା ଗଛ ଜଷ୍ଟ ମୁଁ ଆଣିକି ପୁରେଇଥିଲି, ବଟ୍ ଏବେ ଏତେ ମାଡ଼ିଗଲାଣି।
ପୋଦିନା ଗଛ ମାନେ ସେମାନେ ଏଡ଼ିକି ଏଡ଼ିକି ଚୁଇଁ ଚୁଇଁ।
ତ ଆମର ପୋଦିନା ଟୋଟାଲ ମାନେ ଆବଶ୍ୟକତା ପଡ଼ୁନି, ଯେତେବେଳେ ଦରକାର, ମାନେ ଜରୁରତରୁ ଅଧିକ ଅଛି। ତ ମୁଁ ଭାବୁଛି ଏମିତି ଗୋଟେ କ୍ୟାରେଜ ସେଠି ଗୋଟେ ଅଛି, ସେଥିରେ ଧନିଆ ପକେଇବା କିରେ, ସେଠି ଗୋଟେ ପକେଇକି ଧନିଆ ପକେଇଲେ ହବ। ଏ ଝିଅର ଚକୋଲେଟ୍।
କୋଉଠୁ ଆଣିଥିଲୁ?
ସିଆଡ଼ୁ।
କୋଉଠୁ? ବାପା କହିଲେ, ବାପା କହିଲେ। ଯାଇଥିଲା, ଆଣିଥିଲା ଚାବି। ଆଉ ଚାବି ସାବୁନ ଆଣିଥିଲୁ ଯୋଉ ଟିକେ ସାବୁନ ଝିଅକୁ ଦେ। ଯୋଉ ରୋଟି ରୋଟି।
ଏ ହୋଟେଲରୁ ସାବୁନ ନେଇକି ପଳେଇଛି।
ଚାବି।
ଏ ତ ଖାଇ ହଉନି ତାକୁ।
ଇଏ ସାବୁନ ଲଗାନ୍ତି ଯୋଉ ଦିହରେ ଲଗାନ୍ତି।
ହାତ ଧୋଇବୁ, ହାତ ଧୋଇବୁ ତା ଦେହରେ।
କିଏ ଆଣିଥିଲା?
ହଁ ଦେ।
ତୁ ଆଣିଥିଲୁ?
ଏଇଟା ମୁଁ ରଖିଦଉଛି, ଦେ।
ଝିଅ ପାଇଁ ଆଣିଥିଲୁ ଚକୋଲେଟ? ଦେଖୁନୁ, ଝିଅକୁ ଦେଖୁନୁ ଚକୋଲେଟ। ଦେଖେଇ ଦେ ବାପାଙ୍କୁ, ଦେଖେଇ ଦେ।
ଦେ, ଗେଲ କରିଦେଲୁ, ଗେଲ।
ଝିଅ ଦେଖେଇଲେ ହଁ, ମୁଁ ଖୋଲିଛି।
ଚକୋଲେଟ ଆଉ ହବନି ମୋ ବୋଉ।
ଖୋଲିଦେବି। ଯୋଉ ଗେଲ କରିଦେ, ଆଗ ଗେଲ କରିଦେ, ଯୋଉ ଗେଲ କରିଦେ, ଚକୋଲେଟ ଦେବି। ଯୋଉ ଗେଲ କରିଦେ।
ମୁଁ ଖୋଲିଦେବି। ପୁରା ମା ସାଙ୍ଗରେ ବସିକି ମାକୁ ଖୁଆଇ ଦଉଛନ୍ତି।
କୁନୁ, କଣ ଖାଉଛୁ? ଝିଅ, କଣ ଖାଉଛୁ? ଛୋଟୁ, ପାଟିକି ଦେ, ପାଟିକି ଦେ। ଆ ବଢିଆ ପିଲାଟା ଆଉ।
ଆଉ ଜାଣିପାରୁନୁ କ'ଣ? ଏ ସୁନା ପିଲା, ସୁନା ପିଲାଟା। ଆଉ ରାଧିକାର ମୁଣ୍ଡ ଖରାପ ହେଇଯାଇଛି, ଚୁଟି ଫୁଟି ଛାଡ଼ିକି ବଇଛି।
ଆରେ ମୁଁ ଗଣ୍ଠି ରହୁନି।
ଗୁଆ ଘିଅ, ଗୁଆ ଘିଅ, ଏ ଅରୁଆକୁ ଗୁଆ ଘିଅ।
ମା କଲେଗା।
ଓ ଓ ଓ ଓ ଓ, ଧନ ଦେଖେ ଗୁଆ ଘିଅ। ଧନ, ଟିକେ ଗୁଆ ଘିଅ କରିଦେଲୁ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ। ଏ।
ତାର ତ ଗୋଟାଏ ନେଉଛି, ଅଣ୍ଟାଟାକୁ ହଲେଇ ଦେବି।
ଏ ଆଉ ଗୋଟେ ଷ୍ଟେପ୍ ଚେଞ୍ଜ କରିଦେଲା, ଦେଖିଲୁ?
ଭିଡ଼ିଓରେ ତ ଆପଣମାନେ ଦେଖିଲେ, ତ ନାନୀ ଯୋଉ ଯାଇଥିଲେ ହସ୍ପିଟାଲ, ତାଙ୍କର ୱେଟ୍ କମିଯାଇଛି। ମାନେ ଏ ଟାଇମ୍ରେ ୱେଟ୍ ବଢ଼ିବା କଥା, କିନ୍ତୁ ୱେଟ୍ କମିଯାଇଛି। ତ ପୁରା କହିଛନ୍ତି, ଡକ୍ଟର କହିଛନ୍ତି ରେଷ୍ଟ ନେବା ପାଇଁ, କିନ୍ତୁ ଜାଣିଛନ୍ତି ତ, ସେ ଖାଲି ଚୁଙ୍ଗ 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 ଏପଟ ସେପଟ ଏପଟ ସେପଟ ହେବେ। ତ ଘରେ ମାନେ ସମସ୍ତେ ରାଗିଲେ, କହିଲେ କି ଯଦି ଏମିତି ରେଷ୍ଟ ନ ନେବେ, ତାଙ୍କ ଘରେ ନେଇକି ଛଡ଼ା ହେଇଯିବ। ତ ସେଇଥିପାଇଁ ଡରରେ ଟିକେ ଟିକେ ବସୁଛନ୍ତି, କାରଣ ତାଙ୍କର ବି ଯିବାର ଇଚ୍ଛା ନାହିଁ। ଗଲେ ଏଇନା କେତେ ଏକାଳେ ରହିବ, ଛୁଆ ହିସାବରେ 2-3 ମାସ ପରେ ଆସିବେ, ସେଇଥିପାଇଁ ଯିବାକୁ ତାଙ୍କର ଇଚ୍ଛା ନାହିଁ। ତ ବହୁତ ଦିନ ହେଲାଣି ତ ଆମାଜନରୁ କିଛି ଆମେ ଅର୍ଡ଼ର କରିନଥିଲୁ। ଆଉ ଆଜି ମାନେ 2 ଦିନ 3 ଦିନ ହେଲାଣି ପଳେଇ ଆସିଲାଣି, କିନ୍ତୁ ଟାଇମ୍ ମିଳୁନଥିଲା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଆଜି କ'ଣ ପାଇଁ ଅର୍ଡ଼ର କରୁଛୁ ଆଉ କ'ଣ କ'ଣ ଅର୍ଡ଼ର କରୁଛୁ, ତ ଚାଲନ୍ତୁ ଦେଖିବା। ତ ଫାଷ୍ଟ କରିଛୁ ଗୋଟେ ସାୱାର ଜେଲ୍, କାରଣ ଇଏ ଟିକେ ସାବୁନ ଫାବୁନ ଲଗେଇବାକୁ ବେଶୀ ଭଲ ପାଆନ୍ତିନି, ତ ସେଥିପାଇଁ ସାୱାର ଜେଲ୍ ସରିଯାଇଥିଲା। ତ ସାୱାର ଜେଲ୍ ଗୋଟେ ଅର୍ଡ଼ର ହେଇଛି। ଆର ପ୍ରାଇସ୍ ଅଛି ମାତ୍ରକ 199 ଟଙ୍କା। ଆଉ ଏ ଦୁଇଟା ଶାଢ଼ୀ ଦେଖିକି ତ ଜାଣିପାରୁଥିବେ, ଆଗକୁ ଆମର ତ ପିଇସି ନାନୀଙ୍କ ବାହାଘର ଅଛି। ତ ହଳଦୀରେ ମଙ୍ଗନ ଦିନ ଆମେ ଏହାକୁ ପିନ୍ଧିବୁ ବୋଲି ଦୁଇଟା ୟେଲୋ ୟେଲୋ ଶାଢ଼ୀ ତ ଅର୍ଡ଼ର କରିଛୁ। ମାନେ ୟାକୁ ବହୁତ ଦିନ ହେଲାଣି ମୁଁ ଦେଖିଲିଣି, ମୋ ଇଚ୍ଛା ହେଉଥିଲା କିଣିବା ପାଇଁ, କିନ୍ତୁ କିଣି ପାରୁନଥିଲି। କିନ୍ତୁ ଫାଇନାଲି କେତେବେଳେ କଲର୍ ମିଳୁନଥିଲା, କେତେବେଳେ ମାନେ ସରିଯାଇଥିଲା, ଏମିତି ହେଉଥିଲା। ତ ଫାଇନାଲି ଏଥର ଦୁଇଟାକ ମିଳିଗଲା। ଆଉ ଆର ପ୍ରାଇସ୍ ମାତ୍ର 399 ଟଙ୍କା। ଆଉ ଆର ବେଶୀ ଭଲ ଲାଗୁଛି, ମାନେ ଶାଢ଼ୀ ତ ଏତେ ପ୍ଲେନ୍ ଅଛି, କିନ୍ତୁ ବ୍ଲାଉଜଟା ବହୁତ ବଢ଼ିଆ ଅଛି। ଆମେ ତିଆରି କରିବା ପାଇଁ ଦେଇଦେଇଛୁ, ତ ତିଆରି ହେଇଗଲେ ଆମେ ପିନ୍ଧିବୁ। ୟେଲୋରେ ଆର ଥିଲା ଗୋଟେ ୟେଲୋରେ ରେଡ୍ କମ୍ବିନେସନ୍, ଆଉ ଗୋଟେ ୟେଲୋରେ ଗ୍ରୀନ୍ କମ୍ବିନେସନ୍। ତ ରେଡ୍ରେ ତ ଗୋଟେ ଥିଲା, ତ ସେଥିପାଇଁ ୟେଲୋର ଗୋଟେ ଅର୍ଡ଼ର କରିଛୁ। ଆଉ ବହୁତ ବି ସ୍ମୁଥ୍ ଅଛି, ପୁରା ସିଲ୍କି ଶାଢ଼ୀ, ପୁରା ସ୍ମୁଥ୍ ଅଛି। ତ ଆମେ ଯେଉଁଦିନ, ଏବେ ମୁଁ ପିନ୍ଧିକି ଦେଖେଇଦେବି, ନାନୀ ତ ପିନ୍ଧି ପାରିବେନି, ମୁଁ ପିନ୍ଧିକି ଦେଖେଇଦେବି। ତ ତାପରେ ଏକାଳେ ଭଲସେ ବାହାଘରକୁ ପିନ୍ଧିଲେ ଆପଣମାନେ ଦେଖିବେ, ମଙ୍ଗନ ଦିନ ପିନ୍ଧିଲେ। ଆଉ ଅର୍ଡ଼ର ହେଇଛି ବୋଟ୍ର ଗୋଟେ ଘଣ୍ଟା। ତ କ'ଣ ହେଇଛି ନା, ଆମର କିଛି ଦିନ ପୂର୍ବରୁ ଟିକେ ଝଗଡ଼ା ହେଇଥିଲା, ତ ସେ ଘଣ୍ଟାଟାକୁ ପକେଇକି ତାଙ୍କର ଭାଙ୍ଗି ଦେଇଥିଲେ।
ସେ ଘଣ୍ଟାଟା ପୁରା ଫାଳ ହେଇଯାଇଛି।
କିଛି ବି ସେ ଘଣ୍ଟାରେ ଆଉ ନାହିଁ। ତ ସେଥିପାଇଁ ମୁଁ ଗୋଟେ ଘଣ୍ଟା ତାଙ୍କ ପାଇଁ ଅର୍ଡ଼ର ମୁଁ କରିନି, ସେ ନିଜେ ଦେଖିଥିଲେ, କହିଲେ ଏମିତି ଅର୍ଡ଼ର କରିବା ପାଇଁ, ମୁଁ କରିଦେଇଥିଲି। ଆଉ ଖୋଲିକି ବି ଦେଖିଦେଇଛି, ସିଏ ବି ଦେଖିଦେଇଛନ୍ତି, ମୁଁ ବି ଦେଖିଛି। ଆର ବହୁତ ସାରା କଲର୍ ଥିଲା, green colour, red colour, black, ସବୁ କଲର୍ ଥିଲା। ଏଇ କଲର୍ଟା ବେଶୀ ହିଁ ଭଲ ଲାଗିଲା। ଆଉ ଆର ଫିଚର୍ସ ବହୁତ। ଏଇଟା ବୋଟ୍ର ସ୍ମାର୍ଟ ୱାଚ୍ଟା। ଆଉ ଆ ଦେହରେ ବହୁତ ପ୍ରକାରର ଫିଚର ସବୁ ଅଛି। ତ ଫଟୋ ଚାହିଁଲେ ଆପଣମାନେ ଚେଞ୍ଜ କରିପାରିବେ। ଆଉ ଏଥିରେ ଆଉ ଗୋଟେ ଭଲ ଜିନିଷ ହେଲା କି ଏଥିରେ ଆପଣ ଅକ୍ସିଜେନ, ବଡିରେ ଆପଣଙ୍କର କେତେ ଅକ୍ସିଜେନ ଅଛି ସେଇଟା ବି ଜାଣିପାରିବେ। ଆଉ ଆଲେକ୍ସା ସିଷ୍ଟମ ବି ଅଛି। ଆଉ କଲ୍ ମେସେଜ ଆସିଲେ ଦେଖିପାରିବେ। ଆଉ ଖାସ କରି ଏଇଟା ପିନ୍ଧିଲେ ହିଁ ବେଶୀ ଭଲ ଲାଗୁଛି, ମାନେ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଆସିଲାଠୁ ତ ଦିଥର ତିନିଥର ଏଇ ଫଟୋ ଚେଞ୍ଜ କରିସାରିଲେଣି। ଅଛି। ଆଉ ଆର ପ୍ରାଇସ୍ ବେଶୀ ନୁହେଁ, ମାତ୍ର 2-3 ହଜାର ଟଙ୍କା, 2999, ମାନେ 3000 ଟଙ୍କା ଏଇଟା। ଆଉ ବହୁତ ହିଁ ଭଲ ଅଛି। ଆଉ ତ ଆମାଜନରୁ ଏଥର ଯାହା ବି ମୁଁ ସବୁ ଅର୍ଡ଼ର କରିଛି, ଡେସ୍କ୍ରିପସନରେ ଲିଙ୍କ ଦେଇଦେବି। ତ ଆପଣମାନଙ୍କୁ ଯେଉଁଟା ଭଲ ଲାଗୁଛି ଯାଇକି ଅର୍ଡ଼ର କରିନିଅନ୍ତୁ। ବ୍ଲାଉଜଟା ପିନ୍ଧିଲେ ବେଶୀ ସୁନ୍ଦର ଲାଗିବ, କିନ୍ତୁ ବ୍ଲାଉଜ ତିଆରି କରିନାହାନ୍ତି, କରିସାରିଲା ପରେ ମ୍ୟାରେଜ ଦିନ ପିନ୍ଧିକି ଆପଣମାନଙ୍କୁ ଦେଖେଇବି। କିନ୍ତୁ ଏ ଶାଢ଼ୀଟା ବହୁତ ହି ସ୍ମୁଥ୍ ଅଛି ଆଉ କଲର୍ ତ ବେଶୀ ବଢ଼ିଆ ଲାଗୁଛି। ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ହିଁ ଏଣ୍ଡ କରିବା। ଆଉ ଭିଡ଼ିଓଟା ଭଲ ଲାଗିଲେ ଯେମିତି ହେଲେ ଲାଇକ୍ କରିବା। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଫଟାଫଟ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ।